ମୁହାଁ କି ପଶ୍ଚିମବଙ୍ଗ ଶାସନ? ମୋଦିଙ୍କ ଦାବି, ଟିଏମସି ଯାଉଛି, ବିଜେପି ଆସୁଛି।
परिवर्तन की जो लहर दिख रही थी, पहले चरण के मतदान ने उस पर मोहर लगा दी है।
152 ଆସନରୁ ବିଜେପି 110 ଜିତୁଥିବା ଶାହଙ୍କ ଦାବି। ଅଙ୍ଗ ଓ କଳିଙ୍ଗ ପରେ ବଙ୍ଗରେ ବି ବିଜେପି ଉଡ଼ାଇବ କି ବିଜୟ ବାନା?
अंग, बंग और कलिंग तीनों जगह भारतीय जनता पार्टी का शासन होगा।
ଯାହା ସ୍ୱାଧୀନତା ପରଠୁ କେବେ ହୋଇନି ତାହା ହେଲା। ଗୁରୁବାର ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ସରିଥିବା ବେଳେ ଚଳିତ ଥର ହୋଇଛି ରେକର୍ଡ ସଂଖ୍ୟକ ମତଦାନ। ପ୍ରଥମ ପର୍ଯ୍ୟାୟରେ 92.88% ମତଦାନ ରେକର୍ଡ ହୋଇଛି, ଯାହାକୁ ନେଇ ସରଗରମ ହୋଇଛି ବଙ୍ଗ ରାଜନୀତି। ଭୋଟରଙ୍କ ଉତ୍ସାହକୁ ରାଜ୍ୟରେ ପରିବର୍ତ୍ତନର ସଂକେତ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳୁ ହୁଗୁଳି ନଦୀ କୂଳରେ ମନୋରମ ଦୃଶ୍ୟ ଉପଭୋଗ କରିବା ସହ ବିଦ୍ୟାସାଗର ସେତୁ ଏବଂ ହାୱଡ଼ା ବ୍ରିଜକୁ ଅତି ନିକଟରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ। ଖାଲି ସେତିକି ନୁହେଁ, ସାଧାରଣ ଜନତାଙ୍କ ସହ ସାକ୍ଷାତ କରିବା ସହ ମର୍ଣ୍ଣିଂ ୱାକ୍ରେ ଯାଉଥିବା ନାଗରିକ ଏବଂ ନାଉରିଆଙ୍କ ସହ ଆଲୋଚନା କରିଛନ୍ତି ମୋଦି। ଏହାପରେ ଦକ୍ଷିଣ ବଙ୍ଗର ବିଭିନ୍ନ ସ୍ଥାନରେ ରାଲି ଓ ଜନସଭା କରି ମମତା ସରକାର ଉପରେ ବର୍ଷିଛନ୍ତି ମୋଦି। ସଂସଦରେ ମହିଳା ବିଲ୍କୁ ବିରୋଧ କରି ଟିଏମସି ନିଜ ମହିଳା ବିରୋଧୀ ଆଭିମୁଖ୍ୟ ସ୍ପଷ୍ଟ କରିଛି। ପଶ୍ଚିମବଙ୍ଗ ସରକାର ମହିଳା ବିରୋଧୀ ବୋଲି କହି ଦିଦିଙ୍କୁ ମୋଦି କରିଛନ୍ତି ସିଧା ଟାର୍ଗେଟ।
कल बीजेपी के पक्ष में जो समर्थन दिखा है, उसने बीजेपी की विजय का शंखनाद कर दिया है। टीएमसी एक महिला विरोधी पार्टी है और बीजेपी वीमेन लेड डेवलपमेंट मॉडल पर चलती है।
କୋଲକାତାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରେସମିଟ୍ କରି ବିଜେପିର ବିଜୟ ନେଇ ବଡ଼ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଶାହା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ଭିତରୁ ବିଜେପି 110ରୁ ଅଧିକ ଆସନରେ ବିଜୟୀ ହେବ। ପଶ୍ଚିମବଙ୍ଗରୁ ଏବେ ଭୟର ବାତାବରଣ ଦୂର ହୋଇଛି ଏବଂ ଜନତା ପରିବର୍ତ୍ତନ ପାଇଁ ମନ ସ୍ଥିର କରିସାରିଛନ୍ତି। ଅଙ୍ଗ ଏବଂ କଳିଙ୍ଗ ପରେ ଏବେ ବଙ୍ଗ ବିଜୟ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଶାହା। ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଜଣେ ବଙ୍ଗାଳୀ ହିଁ ହେବ ବୋଲି କହି ମମତାଙ୍କ ଅଣବଙ୍ଗାଳୀ ନ୍ୟାରେଟିଭକୁ ଦେଇଛନ୍ତି ଚେକ୍।
5 तारीख के बाद अंग, बंग और कलिंग तीनों जगह भारतीय जनता पार्टी का शासन होगा, कमल का शासन होगा। 152 सीटों में से 110 से ज्यादा सीटें भारतीय जनता पार्टी जीतने जा रही है।
ଆସନ୍ତା 29ରେ ପଶ୍ଚିମବଙ୍ଗରେ ବଳକା 142 ଆସନରେ ହେବାକୁ ଯାଉଛି ମତଦାନ, ଯାହାକୁ ନେଇ ସରଗରମ ହୋଇଛି ବଙ୍ଗର ପ୍ରଚାର ମଇଦାନ। ଏମିତିରେ ଇତିହାସ କହୁଛି, ବଙ୍ଗରେ ବମ୍ପର ଭୋଟିଂ ସବୁବେଳେ ଦିଏ ପରିବର୍ତ୍ତନର ଆଭାସ। ତେବେ ଏକଥାର ସତ୍ୟତା ଆସନ୍ତା 4 ତାରିଖରେ ହିଁ ସାମ୍ନାକୁ ଆସିବ। କୋଲକାତାରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ନୀଳିମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।